ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ଘୂର୍ଣ୍ଣିଝଡ଼ ସାରା। ତେବେ ବର୍ଷା, ବନ୍ୟା, ଭୂସ୍ଖଳନକୁ ନେଇ ଆଲର୍ଟ ଜାରି। ତାଣ୍ଡବ ରଚିବ ସାରା। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍, କେଉଁଠି ରଚିବ ତାଣ୍ଡବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମେରିକାରେ କିଛି ଦିନ ପୂର୍ବରୁ ସାଇକ୍ଲୋନିକ୍ ଷ୍ଟର୍ମ ହେଲେନ୍ ଫ୍ଲୋରିଡା ପରି ବଡ଼ ସହରରେ ବ୍ୟାପକ କ୍ଷତି ଘଟାଇଥିଲା। ଏହି ସମୟରେ ବର୍ତ୍ତମାନ ଟ୍ରପିକାଲ ଷ୍ଟର୍ମ ସାରା ମଧ୍ୟ ଆମେରିକାରେ ପହଞ୍ଚୁଛି। ଏହି ଝଡ଼ ଯୋଗୁଁ ଭୟଙ୍କର ବନ୍ୟା, ବର୍ଷା ଓ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଏହି ଝଡ଼ ଉତ୍ତର ହଣ୍ଡୁରାସର ଉପକୂଳରେ ପହଞ୍ଚିବ। ତେବେ ସାରାରେ ଘଣ୍ଟା ପ୍ରତି ସର୍ବାଧିକ 40 ମାଇଲ ବେଗରେ ପବନ ବହିପାରେ। ଜାତୀୟ ପାଣିପାଗ କେନ୍ଦ୍ରର ପୂର୍ବ ପୂର୍ବାନୁମାନ ଯାହାକି ମେକ୍ସିକୋର ପୂର୍ବ ଗଲ୍ଫର ବାସିନ୍ଦାଙ୍କୁ ଆମେରିକାରେ ପହଞ୍ଚିବା ସମ୍ଭାବନା ଉପରେ ନଜର ରଖିବାକୁ କହିଥିଲା। କିନ୍ତୁ ଏହି କେନ୍ଦ୍ର ବର୍ତ୍ତମାନ କହୁଛି ଯେ ଏହି ଝଡ଼ କେନ୍ଦ୍ରୀୟ ଆମେରିକା ଏବଂ ମେକ୍ସିକୋର ୟୁକାଟାନ ଉପଦ୍ୱୀପରେ ପହଞ୍ଚିବ। ତେବେ ସାରା ହେଉଛି 2024 ଆଟଲାଣ୍ଟିକ୍ ଝଡ଼ର 18ତମ ନାମିତ ଝଡ଼। ନଭେମ୍ବରରେ ଟ୍ରପିକାଲ କାର୍ଯ୍ୟକଳାପ ହ୍ରାସ ପାଇବା ଉଚିତ, କିନ୍ତୁ ଜଳବାୟୁ ପରିବର୍ତ୍ତନ ହେତୁ ଅତ୍ୟଧିକ ଉଷ୍ମ ଜଳ ହେତୁ ସାରା ବର୍ତ୍ତମାନ ମାସର ତୃତୀୟ ନାମିତ ଝଡ଼। ତେବେ ହଣ୍ଡୁରାସ ଏବଂ ନିକାରାଗୁଆର କିଛି ଅଂଶ ପାଇଁ ଟ୍ରପିକାଲ ଷ୍ଟର୍ମ ଚେତାବନୀ ଦିଆଯାଇଛି। ତେବେ ଗତକାଲି ଉଭୟ ଦେଶରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିବା ପରେ ଆଜି ପ୍ରବଳ ପବନ ସହିତ ତେବେ ଆହୁରି ତୀବ୍ର ହେବ ବୋଲି କୁହାଯାଉଛି। ଜାତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ ଏହି ଝଡ଼ରେ ପ୍ରବଳ ପବନ ହେବ ଏବଂ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଉତ୍ତର ହଣ୍ଡୁରାସର କିଛି ଅଂଶ 30 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପୂର୍ବ ମେକ୍ସିକୋଠାରୁ ନିକାରାଗୁଆ ପର୍ଯ୍ୟନ୍ତ ମଧ୍ୟ ଆମେରିକାର ଅନ୍ୟାନ୍ୟ ଅଂଶ ସାରାଠାରୁ 15 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ଦେଇପାରେ। ପ୍ରାୟତଃ ନଭେମ୍ବର ଝଡ଼ରୁ କାରିବିଆନ୍ ଏବଂ ମଧ୍ୟ ଆମେରିକାର କିଛି ଅଂଶରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା।